ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିକୁ ନେଇ ଗୃହ ମନ୍ତ୍ରାଳୟର ବଡ଼ ବୈଠକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଏଭିଏସନ ସଚିବ, ଡିଜିସିଏର ଅନେକ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି, ଯାହାକି ସମଗ୍ର ଦେଶକୁ ଥରାଇ ଦେଇଥିଲା, ସମଗ୍ର ଦେଶବାସୀଙ୍କ ଭିତରେ ଏକ ଶୋକର ଛାୟା ଖେଳାଇ ଦେଇଥିବା ଅହମ୍ମଦାବାଦର ଏୟାର ଇଣ୍ଡିଆ ପ୍ଲେନ୍ କ୍ରାଶକୁ ନେଇ ଆଜି ଗୃହ ମନ୍ତ୍ରାଳୟର ବଡ଼ ବୈଠକ ବସିଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଯିବା, ଇଏ ଦୁର୍ଘଟଣା 12 ତାରିଖ ଦିନ ଯେତେବେଳେ ଘଟିଥିଲା, ତା ପରଠୁ ବିଭିନ୍ନ ପ୍ରକାରର ସରକାରୀ କର୍ମଚାରୀ ସେ ଘଟଣାସ୍ଥଳକୁ ଗସ୍ତ କରିଥିଲେ। ପ୍ରଥମେ ପହଞ୍ଚିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପରେ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ, ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଭେଟିଥିଲେ, ମୃତକଙ୍କ ପରିବାରକୁ ସାନ୍ତ୍ୱନା ମଧ୍ୟ ପ୍ରଦାନ କରିଥିଲେ ଏବଂ ସମସ୍ତେ ଇଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେ କେତେବେଳେ ଗୃହ ମନ୍ତ୍ରାଳୟରେ ଏକ ବୈଠକ ବସୁଛି, ସରକାରୀ ସ୍ତରରେ କେତେବେଳେ ଏକ ବୈଠକ ବସୁଛି। ଏବଂ ଯାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଇଏ ପ୍ଲେନ୍ ଟ୍ରାଜେଡି ପଛର କାରଣ କ'ଣ ହୋଇଥାଇପାରେ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦୁଇଟି ବ୍ଲାକ୍ ବକ୍ସକୁ ମଧ୍ୟ ଉଦ୍ଧାର କରାଯାଇଛି। ବ୍ଲାକ୍ ବକ୍ସ ସ୍କାନିଂ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଥିବ ଏବଂ ଅଳ୍ପ କିଛି ଦିନ ଭିତରେ ଇଏ ପ୍ଲେନ୍ ଟ୍ରାଜେଡି ପଛର କାରଣ ବି ସାମ୍ନାକୁ ଆସିପାରେ, ଇଏ ଆଶା ଯେତେବେଳେ ସମସ୍ତଙ୍କ ଭିତରେ ରହିଛି। ସହାୟତା ରାଶିକୁ ନେଇ ମଧ୍ୟ ଏକ ପ୍ରଶ୍ନ ଉଠିଛି, କାରଣ ପୂର୍ବରୁ ଏୟାର ଇଣ୍ଡିଆ ଏବଂ ଟାଟା ପକ୍ଷରୁ ଦୁଇ ଦୁଇଟି ପର୍ଯ୍ୟାୟରେ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି ମୃତକଙ୍କ ପରିବାରକୁ, ଆହତଙ୍କ ପରିବାରକୁ। କିନ୍ତୁ ସରକାରଙ୍କ ପକ୍ଷରୁ ସେଭଳି କିଛି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେଣୁ ଆଜି ଯେତେବେଳେ ଗୃହ ମନ୍ତ୍ରାଳୟର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ବଡ଼ ବୈଠକ ବସୁଛି, ଇଏ ସହାୟତା ରାଶି ନେଇ ମଧ୍ୟ କିଛି ସୂଚନା ସାମ୍ନାକୁ ଆସିପାରେ, କିଛି କମ୍ପନସେସନ ସାମ୍ନାକୁ ଆସିପାରେ, ଇଏ ଆଶା ମଧ୍ୟ କରାଯାଉଛି ଏବଂ ପ୍ଲେନ୍ ଟ୍ରାଜେଡି ପଛର କାରଣ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ, ଇଏ ଆଶା ମଧ୍ୟ କରାଯାଉଛି। ତେବେ ଇଏ ଯେଉଁ ବୈଠକ ରହିଛି, ଏଥିରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ମୁଖ୍ୟତଃ ଏଭିଏସନ ସଚିବ ବା ଉଡ଼ାଣ ସଚିବଙ୍କ ସହିତ ଡିଜିସିଏର ତମାମ ପଦାଧିକାରୀ ଉପସ୍ଥିତ ରହିଥିବା ସୂଚନା ମିଳିଛି।